ଚଳିତ ପଞ୍ଚାୟତ ନିର୍ବାଚନ ତାତିରେ ଗାଁଠୁ ସହର ସବୁଆଡ଼େ ବୁଦ୍ଧିଜୀବୀ ଓ ସାଧାରଣ ଭୋଟର ନିଜେ ସମର୍ଥନ କରୁଥିବା ପ୍ରାର୍ଥୀମାନଙ୍କ ସପକ୍ଷରେ ନିର୍ବାଚନରେ ଲଢ଼ୁଥିବା ନେତାମାନେ ନିଜ ସମର୍ଥକମାନଙ୍କ ମନୋବଳ ବୃଦ୍ଧି ନିମନ୍ତେ ଦିନରାତି ଏକ କରି ସମର୍ଥକମାନଙ୍କୁ ନିଜ ସପକ୍ଷରେ ଭୋଟ ବୃଦ୍ଧି ନିମନ୍ତେ ସବୁ ପ୍ରକାରର ରଣକୌଶଳ ଆପଣାଇବାରେ ଊଣା କରୁନାହାନ୍ତି। ମେଣ୍ଡପୁର ଗ୍ରାମ ପଞ୍ଚାୟତରେ ଏକାଧିକ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ପରିଲକ୍ଷିତ ହୋଇଛି। ମେଣ୍ଡପୁର ପଞ୍ଚାୟତର ଜଣାଶୁଣା ବ୍ୟବସାୟୀ ତଥା ସମାଜସେବୀ ଗବର ଖାଁଙ୍କ ପତ୍ନୀ ଆଫସାନା ବିବି ଚଳିତ ବର୍ଷ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ ହେତୁ ପଞ୍ଚାୟତର ସବୁ ଜାଗା ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିବା ସହ ସରକାରଙ୍କ ଜନହିତକର ଯୋଜନା କିପରି ସାଧାରଣ ଲୋକ ପାଇବେ ସେ ନେଇ ବୁଝାଇଥିଲେ।
ମୁଁ ମେଣ୍ଡପୁର ଗ୍ରାମ ପଞ୍ଚାୟତର ପ୍ରାର୍ଥିନୀ ଆଫସାନା ବିବି। ମୋର ଚିହ୍ନ ଖୋଲା ବହି ଚିହ୍ନ। ମୁଁ ଅନୁରୋଧ କରୁଛି ମୋର ଭୋଟର ଭାଇ ଭଉଣୀମାନଙ୍କୁ ଖୋଲା ବହି ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ। ମୁଁ ସମସ୍ତଙ୍କ ସାଙ୍ଗରେ ମିଳିମିଶି କାମ କରିବି।
ଗବ୍ବର ଭାଇ ନାଁରେ ପରିଚିତ। ମୋ ସ୍ତ୍ରୀ ଅଫସାନା ବିବି ମେଣ୍ଡପୁର ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥିନୀ ରୂପେ ବିଜେଡ଼ି ତରଫରୁ ଟିକେଟ୍ ପାଇଛନ୍ତି। ସାନବାବୁଙ୍କର ଆଦେଶ ଓ ନିର୍ଦ୍ଦେଶ ଅନୁଯାୟୀ ଆମେ ଆଗେଇକି ଚାଲିଛୁ। ଏ ରାଜନୀତିରେ ଆସିବାର ମୋର ଗୋଟିଏ ଉଦ୍ଦେଶ୍ୟ, ମୁଁ ଦେଖୁଛି ଆମ ମେଣ୍ଡପୁର ପଞ୍ଚାୟତରେ ଯେତେ ଗୁଡ଼ିଏ ନବୀନ ବାବୁଙ୍କର ସରକାରୀ ଯୋଜନା ସବୁ ଆସୁଛି, କିଛି ଲୋକ ପାଉଛନ୍ତି, କିଛି ଲୋକ ପାଇବାରୁ ବଞ୍ଚିତ ରହୁଛନ୍ତି। ମୁଁ ଏ ରାଜନୀତିରେ ଆସିବାର ଏକ ଆଉ ଇଏ ରହିଛି, ଉଦ୍ଦେଶ୍ୟ ରହିଛି ଯେ ମୋ ବାପା ଜଣେ ସାଧାରଣ ବ୍ୟକ୍ତି ଆଉ ସମାଜସେବୀ ନାଁରେ, ଇସାକ ବାବୁ ନାଁରେ ପରିଚିତ। ସେ ଇଚ୍ଛା ଥିଲା କି ସେ ତାଙ୍କ ସମୟରେ ରାଜନୀତି କରି ଲୋକମାନଙ୍କର ସେବା କରିଥାନ୍ତେ, କିନ୍ତୁ ସମୟ ନ ମିଳିବାରୁ, ସୁଯୋଗ ନ ମିଳିବାରୁ ସେ ଜିନିଷକୁ ମୁଁ ପୂରଣ କରିବା ପାଇଁ ଏ ମେଣ୍ଡପୁର ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ ନେଇକି ଚଳିବି ବୋଲି ସେମାନେ ବି ମୋ ଇଏ ଖୁସିରେ ବହୁତ ଖୁସି ଅଛନ୍ତି, ମୋ ବାପା ବୋଉମାନେ। ଆଉ ଯେତେ ଗୁଡ଼ାଏ ସୁବିଧା, ସରକାରୀ ସୁବିଧା ଆସୁଛି, ଆଜି ବହୁତ ଯୋଜନା ଏମିତିଆ ଅଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆସୁଛି, ସେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାରେ ବହୁତ ବାଟମାରଣା ହେଉଛି। ଏହା କେବଳ ମେଣ୍ଡପୁର ପଞ୍ଚାୟତର ଦୁଃଖ ନୁହେଁ, ଏଟା ବହୁତ ପଞ୍ଚାୟତର ଏ ଦୁଃଖ ଆମେ ଦେଖିଛୁ। ମୁଁ ସଂକଳ୍ପ ନେଇଛି ଆଉ ଏଇଠି ମେଣ୍ଡପୁର ଭୋଟର ଭାଇ ଭଉଣୀମାନଙ୍କୁ ଯାହାକୁ ମୁଁ ଚିହ୍ନିଛି, ଜାଣିଛି, ଯାହା ସାଙ୍ଗରେ ଓତପ୍ରୋତ ଭାବେ ମୁଁ ଜଡ଼ିତ ଅଛି, ମୁଁ ଆଶା କରୁଛି ସେମାନେ ଯଦି ମୋତେ, ମୋ ସ୍ତ୍ରୀକି ଯଦି ସେ ଖୋଲା ବହି ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରେଇଲେ, ମୁଁ ଅଫସାନା ବିବିଙ୍କୁ ମୁଁ ସେବା କରିବାର ସୁଯୋଗ ପାଇବି। ମୁଁ ଅନୁରୋଧ କରୁଛି ମେଣ୍ଡପୁର ଭୋଟର ଭାଇମାନଙ୍କୁ, ଭୋଟର ଭାଇ ଓ ଭଉଣୀମାନଙ୍କୁ ଯେ ସେମାନେ ମୋତେ, ମୋ ସ୍ତ୍ରୀକି ବିପୁଳ ସଂଖ୍ୟାରେ ଖୋଲା ବହି ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବେ। ଏତିକି ମୋର ଅନୁରୋଧ।